ସୁମନା ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଯେ ବାଲେଶ୍ୱରରୁ ଗୋଟେ ହାୱଡ଼ା ଯିବ ଗୋଟେ ଟ୍ରେନ୍। ବର୍ତ୍ତମାନ ସମୟରେ ଯେଉଁ ଯାତ୍ରୀମାନେ ବାଲେଶ୍ୱର ଷ୍ଟେସନରେ ଅଟକି ରହିଛନ୍ତି, ଫସିକି ରହିଛନ୍ତି, କାରଣ ଯେତେବେଳେ ଦୁର୍ଘଟଣା ଘଟିଲା ସେମାନେ ସେଇଠାରେ ହିଁ ରହିଯାଇଛନ୍ତି। ତ ବର୍ତ୍ତମାନ ସମୟରେ ଯେଉଁମାନେ ଷ୍ଟେସନରେ ଅପେକ୍ଷା କରିଛନ୍ତି ନିଜ ଘରକୁ ଯିବା ପାଇଁ, ତ ଟ୍ରେନ୍ର ଚିତ୍ର ଆପଣ ଦେଖୁଛନ୍ତି। ଏଇ ଯେଉଁ ଟ୍ରେନ୍ଟି ରହିଛି ବାଲେଶ୍ୱରରୁ ଏହା ହାୱଡ଼ା ଯିବ ଯାତ୍ରୀମାନଙ୍କୁ ନେଇକି ବର୍ତ୍ତମାନ ସମୟରେ। ତ ଇଏ ହେଉଛି ସେଇ ଦୃଶ୍ୟ। ଗୋଟିଏ ପଟେ ଆମ ପ୍ରତିନିଧି ସନ୍ତୋଷ ଯେମିତି କହୁଥିଲେ ଯେ ସେ ବଗିରୁ ମୃତଦେହ ଗୁଡ଼ିକ ଏବେ ବି ବାହାରୁଛି ଏବଂ ଯେହେତୁ ସେଇ ମାଲଗାଡ଼ି ଆଉ ଚେନ୍ନାଇ ଏକ୍ସପ୍ରେସ୍ ମଧ୍ୟରେ ବଗିଟି ଚାପି ହେଇଯାଇଥିଲା, ତା ଭିତରୁ ମୃତଦେହ ଗୁଡ଼ିକୁ ବର୍ତ୍ତମାନ ବି କଢ଼ାଯାଉଛି। ପାଖରେ ମୋବାଇଲ ରହିଛି, କାଳେ ତାଙ୍କ ଘର ଲୋକ କିଏ ଫୋନ୍ କଲେ ସେମାନଙ୍କୁ ସୂଚନା ଦିଆଯିବ ଏଥିପାଇଁ। ତ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ସେଠୁ ମଧ୍ୟ 13ଟି ଶବ ବାହାରିଛି, ମୃତଦେହ ବାହାରିଛି। ଆଉ ଗୋଟିଏ ପଟେ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବାଲେଶ୍ୱରରେ ପହଞ୍ଚିଲା ହାୱଡ଼ାରୁ ଆସୁଥିବା ସ୍ୱତନ୍ତ୍ର ଟ୍ରେନ୍, ଯାହାକି ବାଲେଶ୍ୱରରୁ ହାୱଡ଼ା ଯିବ। ଯେଉଁ ଯାତ୍ରୀମାନେ ଷ୍ଟେସନରେ ଅଟକିକି ରହିଛନ୍ତି ସେମାନଙ୍କୁ ନେଇକି ଏହି ଟ୍ରେନ୍ ଯିବ। ଆଉ ଗୋଟିଏ ପଟେ ଆମେ ଆପଣଙ୍କୁ ଯେଉଁ ସୂଚନା ମଧ୍ୟ ଦେଇ ରଖୁଥିଲୁ, ବର୍ତ୍ତମାନ ସମୟରେ ମଧ୍ୟ ସେଇ ସୂଚନା ଆମେ ଆପଣଙ୍କୁ ଦେଇ ରଖୁଛୁ ଯେ ଯେଉଁଭଳି ଭାବରେ ଚେନ୍ନାଇରୁ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଟ୍ରେନ୍ ବାହାରିଛି, ଯିଏକି ଦୁର୍ଘଟଣାର ଶିକାର ହେଇଥିବା ପରିବାର ଲୋକ ଆଉ ସମ୍ପର୍କୀୟଙ୍କୁ ନେଇକି ଆସୁଛି, ଯାହାକି ଭଦ୍ରକ ଯାଏ ଆସିବାର ସୂଚନା ବର୍ତ୍ତମାନ ସମୟରେ ରହିଛି। କିନ୍ତୁ ଏସବୁ ଭିତରେ ଇଏ ଯେଉଁ ଟ୍ରେନ୍ଟି ଆପଣ ଦେଖୁଛନ୍ତି, ଇଏ ବାଲେଶ୍ୱରରେ ଆସି ପହଞ୍ଚିଛି ହାୱଡ଼ାରୁ। ଏହି ସ୍ୱତନ୍ତ୍ର ଟ୍ରେନ୍ ଯାହାକି ବାଲେଶ୍ୱରରେ ପହଞ୍ଚିଛି, ଏଠି ଯେଉଁ ଯାତ୍ରୀମାନେ ରହିଯାଇଛନ୍ତି ଅଟକିକି, ତାଙ୍କୁ ନେଇକି ହାୱଡ଼ା ଯିବ ଏହି ସ୍ୱତନ୍ତ୍ର ଟ୍ରେନ୍, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ତ ସୁମନା ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି ଯୋଡ଼ି ହେଇକି, ଆମେ ତାଙ୍କ ସହ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ସୁମନା, ଜାଣିବାକୁ ଚାହିଁବା ଆପଣଙ୍କଠାରୁ ଯେ ଯେଉଁ ଯାତ୍ରୀମାନେ ଅଟକି ରହିଛନ୍ତି ଷ୍ଟେସନରେ, ସେମାନଙ୍କୁ ବର୍ତ୍ତମାନ ସମୟରେ ଯେଉଁ ହାୱଡ଼ାରୁ ଏହି ସ୍ୱତନ୍ତ୍ର ଟ୍ରେନ୍ ଆସିଛି ସେମାନଙ୍କୁ ନେଇକି ଯିବ, ତ ବର୍ତ୍ତମାନ ସମୟରେ କେତେ ଯାତ୍ରୀ ରହିଛନ୍ତି ଗୋଟେ ଅନୁମାନ କରିହେବ କି? ବର୍ତ୍ତମାନର ଦୃଶ୍ୟ କ'ଣ ଦେଖୁଛନ୍ତି? ଆମେ ଦେଖୁଛୁ ଟ୍ରେନ୍ରେ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ମଧ୍ୟ ଚଢ଼ାଯାଉଛି।
ମୁଁ ଭିଡ଼ିଓ ମୁଁ ମୋବାଇଲରେ ଦଉଛି।
ତେବେ ସୁମନା ପ୍ରତିନିଧି ଯାହାକି ବର୍ତ୍ତମାନ ସମୟରେ ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ଯେଉଁଭଳି ଭାବରେ ଆପଣଙ୍କୁ ଦୃଶ୍ୟ ଦେଖୁଛୁ ଏ ସ୍ୱତନ୍ତ୍ର ଟ୍ରେନ୍ର ଚିତ୍ର, ଯେ ସ୍ୱତନ୍ତ୍ର ଟ୍ରେନ୍ରେ କେମିତି ହାୱଡ଼ାରୁ ଆସିକି ଏହା ପହଞ୍ଚିଛି। ଯେଉଁ ଯାତ୍ରୀମାନେ ଗତକାଲି ଯେତେବେଳେ ଏତେ ଗୋଟେ ଭୟଙ୍କର ଦୁର୍ଘଟଣା ଘଟିଲା, ଯେଉଁମାନେ ଟ୍ରେନ୍ ବାତିଲ ହେଇଯାଇଛି ସେମାନେ ଅଟକିକି ରହିଛନ୍ତି, ବା ବାକି ଯେଉଁ ବଗିରେ ରହିଯାଇଥିଲେ ମଧ୍ୟ ଯେଉଁ ଲୋକମାନେ ଯାତ୍ରୀମାନେ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ରହିଯାଇଛନ୍ତି, ତ ତାଙ୍କୁ ନେବା ପାଇଁ ବର୍ତ୍ତମାନ ଏହି ସ୍ୱତନ୍ତ୍ର ଟ୍ରେନ୍ଟି ହାୱଡ଼ାରୁ ଆସିଛି। ତ ଇଏ ଯେଉଁ ଦୃଶ୍ୟ ଆପଣଙ୍କୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଯାତ୍ରୀଙ୍କୁ ନେବା ପାଇଁ ଏ ଟ୍ରେନ୍ଟି ଆସିଛି, ତ ଏହା ହାୱଡ଼ାରୁ ଆସିଥିବା ସ୍ୱତନ୍ତ୍ର ଟ୍ରେନ୍ ଯାହାକି ଯାତ୍ରୀଙ୍କୁ ନେଇକି ଯିବ ହାୱଡ଼ା ପର୍ଯ୍ୟନ୍ତ। ତ ଇଏ ବାଲେଶ୍ୱରରେ ପହଞ୍ଚିଛି ଏଇ ସ୍ୱତନ୍ତ୍ର ଟ୍ରେନ୍ଟି। ଆଉ ଗୋଟିଏ ପଟେ ଯାହାକି ଆମ ପ୍ରତିନିଧିମାନେ ମଧ୍ୟ ଲଗାତାର ଆମକୁ ସୂଚନା ଦେଉଛନ୍ତି, ଯେମିତି ସନ୍ତୋଷ ମଧ୍ୟ କିଛି ସମୟ ପୂର୍ବରୁ ରହିଥିଲେ ଏବଂ ଦେଖାଉଥିଲେ, ଶେଷ ବଗି ରହିଛି, ସେଠି ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି, ଗୋଟିଏ ପରେ ଗୋଟିଏ ଶବ ବାହାରୁଛି ସେ ଦୃଶ୍ୟ। ଅର୍ଥାତ୍ ଦେଖନ୍ତୁ, କାଲି ସନ୍ଧ୍ୟାବେଳୁ ଏ ଘଟଣା ଘଟିଲାଣି, ଯାହା ସମୟ ରହିଛି 6:55 ଏବଂ ବର୍ତ୍ତମାନ ସମୟରେ ଆହୁରି ଶବ ବାହାରୁଛି। ତ ନିଶ୍ଚିତ ଭାବରେ କେତେ ଭୟାନକ ଏ ଘଟଣା ଆପଣ ଅନୁମାନ କରିପାରୁଥିବେ। ସୁମନା ଆମ ସହିତ ଯୋଡ଼ି ହେଇଛନ୍ତି, ସୁମନାଙ୍କ ପାଖକୁ ଯିବା ଏବଂ ଆଲୋଚନା କରିବା। ସୁମନା, ଯେଉଁ ଯାତ୍ରୀମାନେ ଫସିକି ରହିଥିଲେ ବର୍ତ୍ତମାନ ସମୟରେ ସେମାନଙ୍କୁ ଯାହାକି ଏହି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ହାୱଡ଼ା ଯାଏ ପଠାଯାଉଛି, ତ ବର୍ତ୍ତମାନ ସମୟରେ ଦୃଶ୍ୟ କ'ଣ ଦେଖୁଛନ୍ତି? କେତେ ଆନୁମାନିକ ଯାତ୍ରୀ କେତେ ଥିବେ ଆଉ ବର୍ତ୍ତମାନ ସମୟରେ ନିଜ ଘରକୁ ଫେରିବାର ଖୁସି ମଧ୍ୟ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଗତକାଲି ଯେଉଁ ଯାତ୍ରୀମାନେ ଫସିକି ରହିଥିଲେ ସେମାନଙ୍କୁ ବସ୍ ଯୋଗେ ତାଙ୍କ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି ଏବଂ ଯେଉଁମାନେ ମେଡିକାଲରେ ରହିଛନ୍ତି, ଯେଉଁମାନଙ୍କୁ ଭୁବନେଶ୍ୱର ଯାଇଛନ୍ତି, ତ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ଗୋଟାଏ ନାହିଁ, ଆଜି ଦିନରେ ଇଏ ହେଉଛି ତୃତୀୟ ସ୍ୱତନ୍ତ୍ର ଟ୍ରେନ୍ ରହିଛି ଯାହାକି ହାୱଡ଼ାରୁ ବାଲେଶ୍ୱର ପର୍ଯ୍ୟନ୍ତ ଆସୁଛି ଏବଂ ବାଲେଶ୍ୱରରୁ ଯାତ୍ରୀମାନଙ୍କୁ ନେଇ ପୁଣି ହାୱଡ଼ା ଅଭିମୁଖେ ଯାଉଛି। ତ ଏଇ ଟ୍ରେନ୍ ଯେଉଁ କାଲି ଦୁର୍ଘଟଣାଗ୍ରସ୍ତ ଯେଉଁ ରହିଥିଲା ତାଙ୍କ ସମ୍ପର୍କୀୟ ପାଇଁ ବି ଅଛନ୍ତି ଏବଂ ଯେଉଁଗୁଡ଼ିକ ଟ୍ରେନ୍ ଗୁଡ଼ିକ ୱେଷ୍ଟବେଙ୍ଗଲକୁ ଯିବାର ଥିଲା, କିନ୍ତୁ ଯେହେତୁ ରାସ୍ତା ଯାତାୟାତ ସକ୍ଷମ ନାହିଁ, ତେଣୁ ଲୋକମାନଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରେ ଓହ୍ଲାଯାଉଛି। ସେଠାରୁ ସେମାନେ ଓହ୍ଲାଇବା ପରେ ସେମାନଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ବାଲେଶ୍ୱରକୁ ସେମାନେ ଆସୁଛନ୍ତି ଏବଂ ବାଲେଶ୍ୱରରେ ଏହି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ଏହି ଟ୍ରେନ୍ ଯୋଗେ ସେମାନେ ହାୱଡ଼ା ପର୍ଯ୍ୟନ୍ତ ଯିବେ ଏବଂ ଯାତ୍ରୀମାନେ ମଧ୍ୟ ଏଠାରେ ଭର୍ତ୍ତି ହେଇସାରିଛନ୍ତି। ଏବେ ଟ୍ରେନ୍ ଆଉ କିଛି ସମୟ ଭିତରେ ଯାହାକି ଛାଡ଼ିବ। ଯାତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେବାକୁ ଚେଷ୍ଟା କରିବୁ। आप लोग कहाँ से आ रहे हो और कहाँ जा रहे हो?
सिकंदराबाद से आ रहे हैं।
तो आप कहाँ पे उतरे? क्योंकि आप लोग का जो ट्रेन अभी बंद है, तो सभी रूट का बंद है, तो आप लोग आए कहाँ उतरे और कैसे आए बालेश्वर?
कौन कौन खिंची के है ना स्टेशन?
कटक से।
कटक से आए हैं।
आप कटक से उतरे?
हाँ।
तो उसमें वहाँ से बस में आए?
बस में आए।
अभी ट्रेन में आए?
अभी ट्रेन में आए।
तो अब हम लोग देख रहे हैं कि पूरा ट्रेन भर्ती है, ये सारे जो है हावड़ा ही जाएंगे?
सारे हावड़ा जाएगा।
तो सभी लोग आपको, आप कौन से ट्रेन से आए थे आप? आप जो कटक में उतरे, कटक में उतरे ना, तो ट्रेन में आए होंगे?
हाँ। पटना एक्सप्रेस।
फलकनामा में। तो आप से आ रहे हो और कैसे आज अभी घर पहुंचोगे?
हैदराबाद।
तो देखिए, कल जितना जो भयानक जो एक्सीडेंट हुआ, फिर वही ट्रेन में तो जाने का है और जाना पड़ेगा अभी। तो ट्रेन में बैठते वक्त मन में कुछ डर बैठ रहा है?
कोई डर नहीं, डर कुछ नहीं, थोड़ा थोड़ा होता है ना।
थोड़ा थोड़ा होता है। हाल ही में कल ही हुआ था। ଶୁଣୁଥିଲେ, ମନ ଭିତରେ କୋଉଠି ନା କୋଉଠି ଟିକେ ତ ଭୟ ରହିବ। ଆଉ କିଛି ଯାତ୍ରୀ ମଧ୍ୟ ଅଛନ୍ତି। तो आप लोग अपने घर जा रहे हैं और जो यहाँ पे ट्रेन एक्सीडेंट की वजह से कैसे पहुंचोगे ये भी मन
ତ ବର୍ତ୍ତମାନ ସମୟରେ ସୁମନା କିଛି ଯାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ଯେଉଁମାନେ ଫଲକନୁମା ଏକ୍ସପ୍ରେସରେ ଆସିଥିଲେ। ବର୍ତ୍ତମାନ ସମୟରେ ସେମାନେ ହାଇଦ୍ରାବାଦ ଯିବାର ରହିଛି। ତ ବର୍ତ୍ତମାନ ସେମାନେ କଟକରୁ ଆସୁଥିଲେ, କିନ୍ତୁ ଏଇ ଯେଉଁ ଦୁର୍ଘଟଣା ଘଟିଗଲା, ଟ୍ରେନ୍ ଗୁଡ଼ିକ ବାତିଲ ହେଇଗଲା, ସେମାନେ ଅଟକିକି ରହିଥିଲେ। ବର୍ତ୍ତମାନ ସମୟରେ ସେମାନେ ହାୱଡ଼ା ଯାଉଛନ୍ତି ସ୍ୱତନ୍ତ୍ର ଟ୍ରେନ୍ରେ, ଯାହାକି ଆପଣ ଦେଖୁଛନ୍ତି ହାୱଡ଼ାର ଏ ସ୍ୱତନ୍ତ୍ର ଟ୍ରେନ୍ଟି ଆସିଛି। ତ ନିଶ୍ଚିତ ଭାବରେ ଇଏ ଦୁର୍ଘଟଣା କଥା, ଯେତେବେଳେ ଗତକାଲି ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଛି, ସେମାନଙ୍କୁ ଯେତେବେଳେ ଏନେଇ ପଚରା ମଧ୍ୟ ଯାଇଛି, ତ ସେମାନେ ସେଇ ଗୋଟିଏ କଥା କହିଥିଲେ ଯେ ଟିକେ ତ ଡର ଲାଗୁଛି, କାରଣ ସେଇ ରୁଟ୍ରେ ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟିଛି ଏବଂ ଆଖି ସାମ୍ନାରେ ସେମାନେ ଖବର ଶୁଣୁଛନ୍ତି, ଖବର ଦେଖୁଛନ୍ତି ଯେ କେମିତି ଲୋକମାନଙ୍କର ଜୀବନ ଯାଇଛି। ଏବେ ବି 13ଟି ଶବ ବାହାରିଥିବା ନେଇ ଯାହା ସୂଚନା ରହିଛି। ତ ନିହାତି ଭାବରେ ଟ୍ରେନ୍ରେ ବସିଲାକୁ ସେ ଭୟ ତ ରହିବ, କିନ୍ତୁ ଗନ୍ତବ୍ୟସ୍ଥଳକୁ ବା ଘରକୁ ତ ପୁଣି ଫେରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁମନା ତମାମ ସୂଚନା ପାଇଁ।